ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ଆମେଜିଂ ମସଲା ପରଠା ବନେଇକି ଦେଖେଇବି, ଆପଣଙ୍କୁ ନିହାତି ଭଲ ଲାଗିବ। ଏଇଟା ହେଲା ମ୍ୟାଗି ମସଲା ଦୋ ପିଆଜା ପରଟା। ତା ପାଇଁ ଆପଣଙ୍କୁ ଓବିୟସଲି ଦରକାର ପିଆଜ। ପିଆଜକୁ ମୁଁ ଏଠି ଛୋଟ ଛୋଟ କାଟିକି ନେଇଛି। ଧନିଆ ପତ୍ର ଛୋଟ ଛୋଟ କଟା ହେଇଥିବା, ଲଙ୍କା ଗୁଣ୍ଡ, ଲୁଣ ଆଣ୍ଡ ମ୍ୟାଗି ମସଲା। ମୁଁ ଏଠି ମ୍ୟାଗି ମସଲା ଚାରୋଟି ଆଡ଼୍ କରିଛି। ଆପଣ ଯଦି ଚାହିଁବେ ଅଧିକ ବା କମ୍ ଆଡ଼୍ କରିପାରିବେ। ତାପରେ ଆପଣ ସେଥିରେ ଦେବେ କିଛି ଘିଅ ୟା ଫିର୍ ତେଲ। ତାକୁ ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ଆଣ୍ଡ ଏତେ ସ୍ମେଲ୍ ତା'ର ବଢ଼ିଆ ଥିଲା। ମୋତେ ଏମିତି ଲାଗୁଥିଲା କି ମୁଁ ତାକୁ ଖାଲି ବି ସେମିତି ଖାଇଯିବି। ଓକେ, ତାପରେ ଆପଣ ଅଟା ଚକଟିକି ଗୋଳା କରିକି ଯେମିତି ରୁଟି ବେଲନ୍ତି ସେମିତି ବେଲି ଦେବେ। ବେଲି ଦେଲା ପରେ ସେଥିରେ ପିଆଜର ବନେଇଥିବା ମସଲାକୁ ଆମେ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ଆମେ ତାକୁ ଭାଙ୍ଗିଦେବା। ପରଠା ଆମେ ଯେମିତି ବନାଉ ଟ୍ରାଏଙ୍ଗେଲ୍, ତ୍ରିଭୁଜର, ଆଣ୍ଡ ତା ଉପରେ କିଛି ପିଆଜ କଟା ହେଇଥିବା ପିଆଜକୁ ଦେଇକି ବେଲିବା। ଓକେ, ବେଲି ସାରିଲା ପରେ ଆମେ ତାକୁ ଅବଭିୟସଲି ଯେମିତି ସେକୁ ବା ପରଠା ତିଆରି କରୁ କରିବା। ଆପଣ ତାହେଲେ ସେଥିରେ ତେଲ ବା ଘିଅ ଦେଇପାରିବେ। ମୁଁ ଏଥିରେ ଘିଅ ଆଡ଼୍ କରିଛି। ଆଣ୍ଡ ଟ୍ରଷ୍ଟ ମି, ଆପଣ ତାକୁ ବନାନ୍ତୁ, ଖାଆନ୍ତୁ। ଯଦି ଆପଣ ମୋର ତାରିଫ ନ କରିବେ ନା, ତାହେଲେ କହିବେ। ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Do subscribe to my channel. ରହିଲି, ବାଏ ବାଏ।